ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଥିଲା, ତାର ନାମ ଥିଲା ଅପରେସନ୍ ସିନ୍ଦୁର। ଆଉ ପାକିସ୍ତାନକୁ ଧୂଳି ଚଟେଇଥିଲା ଭାରତ। ଆଉ ବର୍ତ୍ତମାନ ମଧ୍ୟ ଇଣ୍ଡିଆ ଟିମ୍ ମଧ୍ୟ ଆଉ ସାଉଥ ଆଫ୍ରିକା ଧୂଳି ଚଟାଇବ ଆଉ ଭାରତ ବିଜୟ ବୋଲି ଆଶା ରଖିଛି। ହଁ, ପ୍ରେମ ନୁହେଁ ଏକ ମାଟି କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ, ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧା ରାତ୍ରି, ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ। ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ ଅଟେ। ବାଇ ଚଢ଼େଇ ବସାଟାକୁ କେପ୍ କରିଛି। ଯେହେତୁ ଆମେ ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ, ଆକାଶ, ପୃଥିବୀ, ଜଳ, ପବନକୁ ଭଗବାନ ଭାବିଲେ ପୃଥିବୀରେ ବାତାବରଣ ସୃଷ୍ଟି ହେବ ଆଉ ସାମ୍ପ୍ରଦାୟିକ ହେବନି।
ଆତଙ୍କୀକୁ ଦମନ କରିବା ପାଇଁ ସରକାର କରିଥିଲେ ଅପରେସନ୍ ସିନ୍ଦୁର, ଆଉ ତାର ପ୍ରତିଫଳନ ଦେଖାଯାଇଛି ଏବେ ବାରବାଟୀ ଷ୍ଟାଡିୟମ୍ ସାମ୍ନାରେ। ଇଏ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ଜଣେ ଭାଇ ଅଛନ୍ତି, ଅପରେସନ୍ ସିନ୍ଦୁର ପୁରା ଯେଉଁ ଷ୍ଟିକର ନେଇ ବୁଲୁଛନ୍ତି ଆଉ ହାତରେ ମଧ୍ୟ ଏକ ଖେଳନା ବନ୍ଧୁକ ମଧ୍ୟ ଧରିଛନ୍ତି। ସେ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ନାଁ କ'ଣ?
ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ, କବିସୂର୍ଯ୍ୟନଗର, ଗଞ୍ଜାମ ବ୍ୟାଚୁଲାର। ଆଉ ଆଜି ମୁଁ ଆସିଛି, ଯେହେତୁ ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଥିଲା, ତାର ନାମ ଥିଲା ଅପରେସନ୍ ସିନ୍ଦୁର। ଆଉ ପାକିସ୍ତାନକୁ ଧୂଳି ଚଟେଇଥିଲା ଭାରତ। ଆଉ ବର୍ତ୍ତମାନ ମଧ୍ୟ ଇଣ୍ଡିଆ ଟିମ୍ ମଧ୍ୟ ଆଉ ସାଉଥ ଆଫ୍ରିକା ଧୂଳି ଚଟାଇବ ଆଉ ଭାରତ ବିଜୟ ବୋଲି ଆଶା ରଖିଛି। ଆଉ କିନ୍ତୁ ଦେଶ ଦେଶ ଭିତରେ ଯୁଦ୍ଧ ହୁଏ, ଦେଶ ଦେଶ ଭିତରେ ଖେଳ ହୁଏ। ଏଣୁ ପିସ୍ ଆଣ୍ଡ ଲଭ୍, ଶାନ୍ତି ଆଉ ପ୍ରେମର ବାର୍ତ୍ତା ବାରଣ ସୃଷ୍ଟି ହେଉ ସାରା ବିଶ୍ୱରେ। ଯେହେତୁ 2026 ଅପରେସନ୍ ପିସ୍ ନାମରେ ନାମିତ ହେଉ। ଆଉ ବିଶେଷ କରି life is challenge, meet it, life is game, play it, life is love, enjoy it. ଆଉ ଜୀବନଟା ଗୋଟେ ସଂଘର୍ଷ, ତାକୁ ସମ୍ମୁଖୀନ ହଉ। ଜୀବନଟା ଗୋଟେ ଖେଳ, ତାକୁ ଖେଳ। ଜୀବନଟା ପ୍ରେମ, ତାକୁ ଭଲ ପାଅ।
ଆଚ୍ଛା, ପିସ୍ ଆଣ୍ଡ ଲଭ୍, ଏଇ କନସେପ୍ଟ କୋଉଠି ପାଇଲେ?
ହଁ, ପ୍ରେମ ନୁହେଁ ଏକ ମାଟି କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ, ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧା ରାତ୍ରି, ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ। ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ ଅଟେ।
ଆଚ୍ଛା, ଆମେ ଦେଖୁଛୁ ଆପଣଙ୍କ ଯେଉଁ ଡ୍ରେସ୍ ରହିଛି, ଏ ଡ୍ରେସ୍ରେ ମଧ୍ୟ ଜାତୀୟ ପତାକା ମଧ୍ୟ ଅଛି। ଇଏ ତିଆରି କରିଥିଲେ ବୋଧେ? ଆମେ ଟିକେ ଖୋଲିକି ଦେଖିପାରିବୁ? ଦେଖେଇବି, କ୍ୟାମେରା ପର୍ସନ ଦେବାଶିଷ ଦେଖେଇବେ। ଇଏ ପୁରା ପତାକାଙ୍କୁ ତାଙ୍କ ଡ୍ରେସ୍ରେ ସିଲେଇ ମଧ୍ୟ ହେଇଛି। ଇଏ କେବେଠୁ କଲେ?
ହଁ, ଯେହେତୁ ମୁଁ ଦେଶ ପ୍ରେମରେ ମାନେ ହଜୁଛି, ମଜୁଛି ଆଉ ମରୁଛି। ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ। ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋ ସୁଖ ମିଳେଇ ନିଜେ ଖାଇବାରେ ନାହିଁ, ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ଦେଶ ପାଇଁ ଦିନଟି ବି ସମୟ ଦିଅନ୍ତୁ, ବୃକ୍ଷରୋପଣ କରନ୍ତୁ, କନ୍ୟା ଭ୍ରୂଣ ହତ୍ୟାକୁ ମହାପାପ ବୋଲି ଭାବନ୍ତୁ, ନାରୀକୁ ସମ୍ମାନ ସୁରକ୍ଷା ଦିଅନ୍ତୁ ଏବଂ ଭଣ୍ଡ ବାବାଙ୍କ ପ୍ରତି ଦୂରେଇ ରୁହନ୍ତୁ।
ଆଚ୍ଛା, ମୁଁ
ଶରଣମ ଜୀବନ ମରଣମ, ସୁରବାବା ଭଣ୍ଡମ ଲାଇଫ୍ କଣ୍ଡମ। ଭାରତ ମାତା କି ଜୟ। ହଁ, କୁହନ୍ତୁ।
ମୁଣ୍ଡ ଉପରେ ଏଇଟା କ'ଣ?
ସାର୍, ମୁଁ ଯେହେତୁ ପ୍ରକୃତି ବନ୍ଧୁ, ହଁ, ଚଢ଼େଇ। ଏଇଟା ହେଉଛି ଆମର ବାଇ ଚଢ଼େଇ ବସାଟା। ଆଉ ହଁ, ବାଇ ଚଢ଼େଇ ବସାଟାକୁ କେପ୍ କରିଛି। ଯେହେତୁ ଆମେ ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ, ଆକାଶ, ପୃଥିବୀ, ଜଳ, ପବନକୁ ଭଗବାନ ଭାବିଲେ ପୃଥିବୀରେ ବାତାବରଣ ସୃଷ୍ଟି ହେବ ଆଉ ସାମ୍ପ୍ରଦାୟିକ ହେବନି। ତେଣୁ ପ୍ରକୃତି ଭଗବାନ, ସେ ପାଇଁ ପୂଜା। Nature is God, service to pray.
ନିହାତି ଭାବେ ଦେଖୁଥିଲେ, ଇଏ ଭାଇଙ୍କର ଯେଉଁ ରୂପ ଅଛି, ଆପଣ ପତାକା ଅଛି ଆଉ ପତାକା ଅଛି ମଧ୍ୟ, ପିସ୍ ଆଣ୍ଡ ଲଭ୍ ମଧ୍ୟ ଲେଖାଯାଇଛି ଇଏ ଭାଇଙ୍କର। ଇଏ ଭାଇ ପୁରା ଏନ୍ଜୟ କରୁଛନ୍ତି। ଆଉ ଯେତେବେଳେ ଶାନ୍ତି ଯେଉଁ କେମିତି ଶାନ୍ତି ଆଉ ଲଭ୍ ବଜାୟ ରଖିବ, ତା ପାଇଁ ଏକ ଛୋଟ ପ୍ରୟାସ ମଧ୍ୟ କରିଛନ୍ତି। ଇଏ କଟକ ବାରବାଟୀ ସାମ୍ନାର ଦୃଶ୍ୟ। ଏମିତି ବିଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏ ଖେଳ ପ୍ରେମୀଙ୍କ ଭିତରେ। କେତେବେଳେ କିଏ ମୁହଁରେ ପୁରା ଜାତୀୟ ପତାକାର ପେଣ୍ଟିଂ କରୁଛନ୍ତି ତ ଆଉ କିଏ ନିଶରେ। ଆଉ ଇଏ ଭାଇ ଥିଲେ ଟିକେ ସ୍ୱତନ୍ତ୍ର, ୟାଙ୍କର ଟିକେ ଅଲଗା ଧରଣର ଯେଉଁ ବାର୍ତ୍ତା ପହଞ୍ଚାଇବାର ଥିଲା, ସେ ଟିକେ ଅଲଗା ଧରଣର ପନ୍ଥା ଆପଣେଇଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।